ମୋ ନାଁ ବିଦ୍ୟାଧର ପଣ୍ଡା, ମୁଁ ଦିଗପହଣ୍ଡିରୁ ଆସିଛୁ।
ଦିଗପହଣ୍ଡିରୁ ଆପଣ ଆସିଲେ, ଆଜି ପ୍ରାୟ ଦର୍ଶନ କରିବା ପାଇଁ ଆସିଛନ୍ତି ନା କାଲିର ଶ୍ରୀକ୍ଷେତ୍ର ପରିକ୍ରମା ବୋଲି ଆସିଛନ୍ତି?
ଶ୍ରୀକ୍ଷେତ୍ର ପରିକ୍ରମା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ଠାକୁରଙ୍କର ଦୀକ୍ଷିତ, ଆମର ପ୍ରାୟ 125 ଜଣ ଖଣ୍ଡେ ଆସିଛନ୍ତି।
ନିଶ୍ଚିତ ଭାବରେ ଆସନ୍ତୁ। ଆପଣ ଯେଉଁ କହିଲେ ଦୀକ୍ଷିତ, ଦୀକ୍ଷିତ ସହିତ ଆଶ୍ରିତ,
ଦୀକ୍ଷିତ ସହିତ ଆଶ୍ରିତ ମଧ୍ୟ, ଯେହେତୁ ବିନା ଆଶ୍ରୟ ନବର୍ତ୍ତନ୍ତେ, ମାନେ ଆଶ୍ରିତ ବିନା ଏ ସଂସାର ବୃଥା। ଯେହେତୁ
ସେଇଥିପାଇଁ ମୁଁ କହିଲି, ଆପଣ କହିଲେ ମୁଁ ଦୀକ୍ଷିତ, ମୁଁ କହିଲି ଆଗ ଆଶ୍ରିତ ନା ଆଗ ଦୀକ୍ଷିତ?
ଆଗ ଆଶ୍ରିତ, ଆଗ ଆଶ୍ରିତ। ଯେହେତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ, ମାନେ ଗୁରୁଙ୍କୁ ନମଣିବ ମୋର
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାକ୍ଷାତ ଗତି ମୁକ୍ତି ନୁହଁ।
ଶ୍ରୀକ୍ଷେତ୍ର ପରିକ୍ରମା କାହିଁକି କରାଯାଏ?
ଶ୍ରୀକ୍ଷେତ୍ର ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା ଆର ବହୁତ ମାହାତ୍ମ୍ୟ ରହିଛି। ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା ଅହୋ ଅହୋ ପାପ ଯେତେ ସବୁ ବିଧ୍ୱଂସ ହୁଏ, ସମସ୍ତ ପ୍ରକାର କଳମସ ଦୂର ହୁଏ। ଅପବିତ୍ର ପବିତ୍ର ବା ଅପବିତ୍ର ବା ସର୍ବସ୍ତ ଗତହରିକି ବାହ୍ୟାଭରଣ ଶୁଚି, ଯେ ମାନେ ଅନ୍ତରର ଯେତେ ସବୁ ଦୁଃଖ ରହିଛି ସବୁତକ ଶ୍ରୀକ୍ଷେତ୍ରର ପରିକ୍ରମା କରିବା ଦ୍ୱାରା ଆମର ସବୁ ପାପ କଳମସ ସବୁ ନଷ୍ଟ ହୋଇଯାଇଥାଏ।
ଶ୍ରୀକ୍ଷେତ୍ର କାଲି ପରିକ୍ରମା କରିବେ ସମସ୍ତ ଭକ୍ତମାନେ, ସାଧୁସନ୍ଥମାନେ ଆସିଥାନ୍ତି, ଆପଣ ବି ଆସିଛନ୍ତି, ସେ ଆଶ୍ରିତ ମନୋଭାବ ନେଇକି ଆସିଛନ୍ତି। କହିଲେ ଯେ ଶ୍ରୀକ୍ଷେତ୍ର ପରିକ୍ରମା କଲେ ସମସ୍ତ ପାପ ସମସ୍ତ ଦୁଃଖ ଚାଲିଯାଏ, ଆଉ ଆସିବନି।
କହିବେନି ପ୍ରଭୁ ଦୁଃଖ ଆସିବନି, ସେ ତ ନିୟନ୍ତା। ସୁଖ ମାନେ ଏ ସଂସାର ହେଉଛି ଦୁଃଖାଳୟ, ସୁଖ କୋଉଠି ବି ନାହିଁ, ଆସିବନି କହିହେବନି।
ସୁଖ ନାହିଁ, ସଂସାର ଦୁଃଖାଳୟ।
ଦୁଃଖାଳୟ
ଗୋଟିଏ ଜାଗାରେ ସୁଖ, ବାସ୍ତବ ନିତ୍ୟ ସୁଖ, ସେ ହେଉଛି ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ। ହଁ ମହାରାଜ,
ହଉ, ଆପଣ କୁହନ୍ତୁ, ଆପଣ ତ ପ୍ରଭୁଙ୍କ ପାଖରୁ ପାଇଛନ୍ତି, ପାଖରୁ ଦେଖିଛନ୍ତି, ପାଖରୁ ଅନୁଭବ କରିଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଗୋଟିଏ ଜୀବନର ଘଟଣା, ୟା ପୂର୍ବର ଜୀବନ ଆପଣ ଅତିବାହିତ କରୁଥିଲେ, ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି, ତାକୁ ନେଇ ଯେକୌଣସି ଗୋଟିଏ ଦିନର ଘଟଣା କହିବେ, ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ଅନୁଭବ।
ପ୍ରଭୁଙ୍କ ପାଇଛୁ। ରଥଯାତ୍ରା ଯେତେବେଳେ ଆମେ ରଥଯାତ୍ରାକୁ ଆସିଥିଲୁ, ମୋ ଶାଶୁ ଆସିଥିଲେ ଆମ ସାଙ୍ଗରେ, ମାନେ ପ୍ରବଳ ଭିଡ଼ ସୁନାବେଶ ଦେଖିବା ପାଇଁ। ସେ ସୁନାବେଶରେ ହେ କାଳିଆ, ହେ ଚତୁର୍ବାହୁ, ହେ ଚତୁର୍ଭୁଜ ମହାପ୍ରଭୁ, ପ୍ରକୃତ ଯେ ତୁମେ ହୋଇଛ, ଏଠୁ ଉଦ୍ଧାର କରିବ। ସାଙ୍ଗେ ସାଙ୍ଗେ ଜଣେ ଦୁଇ ଜଣ ଯୁବକ ପଳେଇ ଆସିଲେ, ଆଜ୍ଞା କ'ଣ ହେଇଛି ଆପଣଙ୍କର, କ'ଣ ହେଇଛି? ନା ଶାଶୁ ବୁଢ଼ୀ ଏଠି ଚାଲି ପାରୁନାହାନ୍ତି, ଉଦ୍ଧାର ସେମାନେ ପତିତ ପାବନ ସେ ପଠେଇଛନ୍ତି ବୋଧେ, ସେମାନଙ୍କୁ ଉଦ୍ଧାର କରି ନେଲେ। ସାଙ୍ଗେ ସାଙ୍ଗେ ବହୁତ ଖୁସି ଲାଗିଲା। ଆମେ ଯାଇକି ସେଠୁ ବାହାରି ଆସିଲୁ। ଭିଡ଼ରେ ଲୋକଙ୍କ ଗହଣରେ ଆମେ ଏମିତି ଅସ୍ତବ୍ୟସ୍ତ ହେଇଯାଇଥିଲୁ। ସେ କାଳିଆ ହିଁ ବୁଝିବ ଆମ ଦୁଃଖ, ଆଉ କେହି ବୁଝିପାରିବେନି ପ୍ରଭୁ। ମୁଁ ତାଙ୍କୁ ହିଁ କୋଟି କୋଟି ଜଣାଉଛି ମହାପ୍ରଭୁ, କାଳିଆ ସାଆନ୍ତ ମହାପ୍ରଭୁ।
ଯେତେବେଳେ ଆପଣ ଅସ୍ତବ୍ୟସ୍ତ ଜୀବନରେ ହେଇଯାଆନ୍ତି, ବିଚଳିତ ବିବ୍ରତ ହୁଅନ୍ତି, ଅସ୍ଥିରତା ଆସିଥାଏ, ସେ ସମସ୍ତ ଅସ୍ଥିରତା ବିବ୍ରତାକୁ ଏବଂ କିଏ ସାହାଯ୍ୟ,
ସେଇ ହେଉଛନ୍ତି ସେଇ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥो ସର୍ବାଳଙ୍କାର ସଂଯୁକ୍ତଂ ନବଘନ ସତତଂ ଚାଗ୍ରଜନ ଭଦ୍ରୟା ବାମ ଭାଗେ ରଥଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ସେ ହେଉଛନ୍ତି ଜଗତ ବନ୍ଦ୍ୟ, ଯିଏକି
ଶ୍ଲୋକଟା ସମ୍ପୂର୍ଣ୍ଣ କଲେନି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥो ସର୍ବାଳଙ୍କାର ସଂଯୁକ୍ତଂ ନବଘନ ରୁଚିର ସତତଂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥଧରଯୁତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ।
ବେଦାନାମ ସାରମିଶಂ ସୁଜନ ପରିବର୍ତ୍ତନ ବ୍ରହ୍ମ ଦାରୁ ଭଜେ। ସବୁବେଳେ ଶ୍ଲୋକ ଆଜ୍ଞା ପୂର୍ଣ୍ଣାଙ୍ଗ କରିବେ, ଅପୂର୍ଣ୍ଣାଙ୍ଗ କାହିଁ କରୁଛନ୍ତି ଆପଣ ମହାଭାଗ? ହଉ, ଅନୁଭୂତି କହିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୁଁ ମଧ୍ୟ ଆପଣଙ୍କୁ।
ଜୟ ଜଗନ୍ନାଥ।